ଏଇଟା କେତେ ଟଙ୍କା ଏଇଟା?
ହାଇ, ହ୍ୟାଲୋ, ନମସ୍କାର, I am Sri. Welcome back to channel SSK Odisha Unicorns. ତ ଆଜି ଗୋଟେ ରାଣ୍ଡମଲି ଭିଡ଼ିଓ ହେବା ପାଇଁ ଯାଉଛି, କାରଣ ମୁଁ ଏବେ ଯାଉଛି ଟିକେ ମନ୍ଦିର। କାଲିଠୁ ମୋର ଇଚ୍ଛା ହେଲାଣି ଯିବା ପାଇଁ, କିନ୍ତୁ ମୋ ଦିଦି ଘର ତାଙ୍କର ସେପଟ ଘରକୁ ସିଫ୍ଟ କଲେ, ତ ସେ ପଳେଇଲେ। ସେଥିପାଇଁ ମୁଁ ତାକୁ ଟିକେ ଦେଖା କରିବା ପାଇଁ ପଳେଇଲି। ସେଥିପାଇଁ ମୁଁ କାଲି ଯାଇପାରିଲିନି। ତ ଏବେ ମୁଁ ଯାଉଛି ମନ୍ଦିର। ସେମିତିରେ ଆଜି ବହୁତ ବଢ଼ିଆ ଦିନ ଅଛି, ଗୁରୁବାର। ତ ଟିକେ ମନ୍ଦିର ଯିବି, ଟିକେ ଆଳତି ଦେଖିବି। ଦେଖିବା ଆଜି କ'ଣ କେଉଁଠି ସବୁକିଛି ସେୟାର କରିବି। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କର ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଘରୁ ବାହାରିକି ଆସିଲି, ସେତେବେଳେ ଜଷ୍ଟ ଟିକେ ଟିକେ ବର୍ଷା ହେଉଥିଲା। ତ ମୁଁ ଭାବିଲି ଏଇଟା ଟିକେ ସାଇବାବା ମନ୍ଦିର ଟିକେ ବହୁତ ବାଟ ଅଛି, ତ ଭାବିଲି ଏତେ ବାଟ ମୁଁ ଆସିପାରିବିନି। ସେଥିପାଇଁ ଘର ପାଖରେ ଥିଲା ପଞ୍ଚମୁଖୀ ହନୁମାନ, ସେ ଜାଗାକୁ ଗଲି। ତ ମୋତେ ସେଠି ବି ବହୁତ ହି ବଢ଼ିଆ ଲାଗିଲା। ତ ସେଇଠି ମାନେ ହନୁମାନ ଚାଳିଶା ବି ପଢ଼ିଲି। ତ ଭାବିଲି ଆଜି ଗୁରୁବାର ଥିଲା, ଟିକେ ସାଇବାବା ମନ୍ଦିର ଯିବାର ଇଚ୍ଛା ଥିଲା। ତ ମୋ ମନସ୍କାମନା ଆଜି ପୂର୍ଣ୍ଣ ହେଇପାରିଲାନି, ଅଧା ହେଇଗଲା। ତ ଫିର୍ ବି ହନୁମାନ ମନ୍ଦିର ମୋତେ ବହୁତ ଖୁସି ଲାଗିଲା। ସବୁ ଭଗବାନ ତ ସମାନ। ଏମିତି ଗୋଟେ ମିରାକିଲ୍ ମୋ ସହିତ ହେଲା। ଜଷ୍ଟ ମୁଁ ବାହାରିକି ଆସିଲା ବେଳକୁ ଏତେ ଜୋର ମେଘ ଉଠିଥିଲା, ବର୍ଷା ବି ପଡ଼ୁଥିଲା। ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ି ଯାଇଥିଲା ଆଉ ଆକାଶ ପୁରାପୁରି କ୍ଲିଅର୍, ଆପଣମାନେ ଦେଖିପାରୁଥିବେ। ତ ପୁରାପୁରି କ୍ଲିଅର୍ ହେଇଯାଇଥିଲା। ତ ମୁଁ ବହୁତ ବଢ଼ିଆ ସେ ଆସିଥିଲି। ଆଉ ଏବେ ଆଳତି ବି ହେବ, ସେ ସବୁକିଛି ଦେଖିବି। ମୋ ମନ ବି ବହୁତ ବଢ଼ିଆ ଲାଗିବ, ଶାନ୍ତି ଲାଗିବ। ତ ଏଇଆ ହିଁ ଥିଲା, ଆପଣମାନଙ୍କ ଆଗରେ ସେୟାର କଲି। ତ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ତ ଦେଖିଲେ, ମୁଁ ସାଇବାବା ମନ୍ଦିର ଆସି ପହଞ୍ଚିଗଲି ଆଉ ଠାକୁରଙ୍କ ପାଖରେ ପୂଜା ବି କଲି। ତ ମୋତେ ବହୁତ ହି ଖୁସି ଲାଗୁଛି, କାରଣ ମୁଁ ବହୁତ ବର୍ଷ ପରେ ଏଇ ଜାଗାକୁ ଆସିଛି। ଯେତେବେଳେ ଛୋଟଟେ ହେଇଥିଲି, ସେତେବେଳେ ମୁଁ ସବୁବେଳେ ସାଇବାବା ମନ୍ଦିର ଆସେ, ଗୁରୁବାର ଖାସ୍ କରିକିନା। ତ ମୁଁ ବହୁତ ଦିନ ପରେ ଆସିଲି, ମୋତେ ବହୁତ ଖୁସି ଲାଗୁଛି, କାରଣ ଆଗକୁ ତ କରୋନା ହେବ କ'ଣ କହୁଛନ୍ତି, ଲକଡାଉନ୍ ସଟଡାଉନ୍ ହେବାର ଅଛି। ତ ସେସବୁ ହେଲେ ବନ୍ଦ ହେଇଯିବ, ପୁଣି ଦେଖି ହେବନି। ତ ମୋତେ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକିନା।
I want you to stay. I want you to stay.
ତ ଏବେ ମୋ ପାଖରେ ଗରମ ଗରମ ଚାଟ୍ ଆସିଗଲା। ତ ବହୁତ ବଢ଼ିଆ ପ୍ଲେସ୍ଟା ପୁରାପୁରି। ଆପଣମାନେ ଦେଖୁଥିବେ ମହାନଦୀ ବ୍ରିଜ୍ ଦେଖୁଛନ୍ତି କ୍ୟାମେରା। ତ ପୁରାପୁରି ଇଭିନିଂ ଟାଇମ୍ରେ ଗରମ ଗରମ ଚାଟ୍, ତା ସହିତ ବ୍ରିଜ୍। ତ ମୁଁ ବି ଖାଇକି ଏନ୍ଜୟ କରୁଛି। ତ ଏବେ ଆସିଗଲା ମୋ ସ୍ପେଶିଆଲ ଗୁପଚୁପ୍। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ବହୁତ କ୍ୟୁଟ୍ ଜିନିଷଟା ଆଣିଛି, ପୁରା ସେଉ ଡିଜାଇନର ମିଠା। ଆପଣମାନେ ବହୁତ ଲୋକ ଦେଖିଥିବେ। ଏଇଟା ମୋ ପୁରା ଚାଇଲ୍ଡହୁଡ଼ ଫେଭରେଟ୍ ମିଠାଟା। ତ ମୁଁ ବହୁତ ଦିନ ହେଲା ଦେଖୁଥିଲି, ଆଜି ଫାଇନାଲି ନେଇକି ଆସିଛି।
ତ ଆଜିର ବ୍ଲଗ୍ସଟା ବହୁତ ହି ଛୋଟିଆ ବ୍ଲଗ୍ସଟା ହେଇଛି, କିନ୍ତୁ ମୋର ଫେଭରେଟ୍ ଆଜିର ବ୍ଲଗ୍ସଟା ଆଜି ମୋର ଫେଭରେଟ୍, because ମୋ ଫେଭରେଟ୍ ସାଇବାବା ମନ୍ଦିର, ଯେଉଁଟାକି ପୁରା ନିହାତି 5-6 ବର୍ଷ ଆହୁରି ଅଧିକ ହେଲାଣି ମୁଁ ଯାଇନଥିଲି, ସେଇଠିକି ଗଲି। ଆଉ ବର୍ଷା ପାଗରେ ଚାଟ୍, ଗୁପଚୁପ୍ ସେସବୁ ଖାଇଲି। ଆଉ ଏଇଟା ଆଜି ଡେଜର୍ଟ, ଯେଉଁଟାକି ମୋ ଚାଇଲ୍ଡହୁଡ଼ ଫେଭରେଟ୍ ଡେଜର୍ଟ, ସେଇଟା ଖାଇକିନା ଆଜିର ଭିଡ଼ିଓ ମୁଁ ଏଣ୍ଡ କରିବି। ବଢ଼ିଆ ବଢ଼ିଆ ଲାଗୁଛି। ଯେମିତି ଛୋଟବେଳେ ଲାଗୁଥିଲା ଯେମିତି ଟେଷ୍ଟଟା ବା ଡିଟୋ ସେଇ ଟେଷ୍ଟ ହିଁ ଅଛି। ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ନମସ୍କାର, ଜୟ ଜଗନ୍ନାଥ।